ପିନ୍ଧାନୁନା, ବଜା ଗଜା, ଚାଲିଚଲନ ଆର୍ ତିହାର ବାହାରକେ ନିଆରା ରୂପେ ପରଚି ଦେବା ଗୁଟେ ଜରିଆ ଦ ଜୁହାର। ସୁନ୍ଦରଗଡ଼ର କଳାୟତନ ଠାନେ, ଯେନେ କି ଇନ ହିଁ ଗୁଟେ ଷ୍ଟୁଡେଣ୍ଟ ଲାଗି ଗୁଟେ ସ୍ପେଶାଲ କାର୍ଯ୍ୟକ୍ରମର ଆୟୋଜନ କରାହେଇଛେ। ତ ଆସୁନ୍ ଦେଖମା କେନ୍ତା କାଣା ରହିଛେ ଆଜିର ଏଇ କାର୍ଯ୍ୟକ୍ରମ।
सबका फेसिंग है, हाँ, ऐसे ऐसे ऐसे।
ଇହାଦେ ଆମ ସାଙ୍ଗେ ଯୋଡ଼ି ହେଇଛନ୍ ଶୁଭମ, ଯାହାର ଲାଗି କି ଆଜିର ଏଇ ପୁରା କାର୍ଯ୍ୟକ୍ରମଟା ଆୟୋଜନ ହେଇଛେ। ତ ଆସୁନ୍ ସିଧାସଳଖ ଭାବେ ତାଙ୍କ ସାଙ୍ଗେ ଦୁଇ ପଦ କଥା ହେବା। ଜୁହାର।
ଜୁହାର, ସମସ୍ତଙ୍କୁ ମୋର ଜୁହାର।
ଦ ଜୁହାରକେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଯେହେତୁ ଆଜିର ଏଇ କାର୍ଯ୍ୟକ୍ରମଟା ପୁରାପୁରି ଭାବେ ଆପଣଙ୍କ ଲାଗି ଏ, ତ କାଣା କହିବା ଲାଗି ଚାହିଁବେ?
ତାମାନେ ଆଜି ବହୁତ ମୋତେ ଖୁସି ଲାଗୁଛି କି ଗୋଟେ ସୋଲୋ ଏକ୍ଜିବିସନ୍ ଅର୍ଗାନାଇଜ୍ ହେଇଛି। ନିଜେ ଗୋଟେ କଳାୟତନ College of Art and Craft ବହୁତ ସପୋର୍ଟ ଦେଇছে ତାମାନେ ଗୋଟେ ଏକ୍ଜିବିସନ୍ ଲାଗି। ତାମାନେ ଏକ୍ଜିବିସନ୍ର ଟାଇଟଲ୍ ତ ଆପଣମାନେ ସମସ୍ତେ ଦେଖିଥିବେ, ଛାଏଁ। ଯେହେତୁ ଛାଏଁର ତାମାନେ ଆମେ ଛାଇ ଯାହାକେ କହୁଛୁଁ ଓଡ଼ିଆରେ ସେଡ଼ୋ, ଛାୟାର ମୋର୍ ଜୀବନରେ ତାମାନେ କାଣା, ମୋର୍ କାମ ଉପରେ ଗୋଟେ ଛାୟାର ରିଫ୍ଲେକ୍ସନ୍ କାଣା, ସେଠି ମୁଇଁ ଦେଖାବାର୍ ଲାଗି ଚାହୁଁଛି ସବୁବେଲେ ମୋର୍ କାମ। ଏବେ ଏଇ ଏକ୍ଜିବିସନ୍ଟା ତାମାନେ ସେଇ ଉପରେ ହିଁ ଅଛି। ଆଉ ଯେନ୍ତାକି ଏବେ ମୁଇଁ ବହୁତ 20 ଇୟର୍ସ ହେଲା, ଏଇନେ ଗୋଟେ ଡିଗ୍ରୀ ଥିଲା ଫୋର୍ଥ ଇୟର୍, ଗୋଟେ ଡିଗ୍ରୀ କମ୍ପ୍ଲିଟ୍ ହଉନ୍ ହଉନ୍ ତାମାନେ କିଛିଟା ପ୍ରାକ୍ଟିକାଲ୍ ୱାର୍କ ବାହାରିଗଲା, କିଛିଟା ସ୍କଲ୍ପଚର୍ ବାହାରିଗଲା। ତ ସେ ସ୍କଲ୍ପଚର୍ ମାନଙ୍କର ଭିତରେ ତାମାନେ ମୋର୍ ହେତ୍କି ଥଟ୍ ପ୍ରୋସେସ୍, ହେତ୍କି ମୋର୍ ଫିଲିଙ୍ଗସ୍ ତାମାନେ ମୁଇଁ ସେୟାର କରି ନାଇଁ ପାରି। ତାମାନେ ଯେନ୍ଟା ହେବାର୍ କଥା ସବୁ କିଛି ସେୟାର କରି ନାଇଁ ପାରେ। ତ ଗୋଟେ ଅଧା ଅଧୁରା ରହେଲା ରହେଲା ଟାଇପ୍ର ହେଇଛି। ତ ଆଗ୍କେ ତାମାନେ ମୋର୍ ଥଟ୍ ପ୍ରୋସେସ୍ ବି ଆହୁରି ଡେଭଲପ୍ ହେବା, ତାପରେ ନୂଆ ନୂଆ ଜିନିଷ୍ ମୁଇଁ ଭିଜୁଆଲାଇଜ୍ କରିପାରିବି, ବହୁତ ଡେପ୍ଥ ତକ୍ ବହୁତ ରିସର୍ଚ୍ଚ କରିପାରିବି ବହୁତ ଜିନିଷ୍। ତ ତାପରେ ମୁଇଁ ଭାବୁଛେଁ କି କିଛିଟା ତାମାନେ ଫିର୍ ମୋର୍ ରିଫ୍ଲେକ୍ସନ୍ ପୁରା ଭାବରେ ପଡ଼ିପାରବା। ତ ଏବେ ତାମାନେ ଯେନ୍ଟା ଗୋଟେ ଇଏ ଏକ୍ଜିବିସନ୍ ଗୋଟେ ଛାଇ ଟାଇପ୍ର ତାମାନେ, ଆଉ ଗୋଟେ ପୁରା ତାମାନେ ମୋର୍ ଆଉ ଆସ୍ବାର୍ ଲାଗି ତାମାନେ ମୋତେ ବହୁତ ଏଜ୍ ଲାଗିଛି।
ଯେନ୍ତା କି ଆପଣ କହିଲେ ଯେ ଆପଣ 4 ବରଷ ହେଲା ଏখানে ଡିଗ୍ରୀ କରୁଛନ୍, ତାହେଲେ ଏଇ 4 ବରଷ ଭିତରେ ଏଇଟା ତ ଆପଣଙ୍କର ପହଲା ଏକ୍ଜିବିସନ୍ ନେଇଥିବା, ଇତାର ଆଗରୁ ବି ଆପଣ କେନ୍ କେନ୍ ଜାଗାନେ ଏକ୍ଜିବିସନ୍ କରିଛନ୍, କେନ୍ତା କାଣା କମ୍ପିଟିସନ୍ ମାନେ ଆପଣ ଯାଇଛନ୍?
ହଁ, ମୋର୍ ଡିଗ୍ରୀ ଟାଇମ୍ ଭିତରେ ତାମାନେ ବହୁତ ଷ୍ଟେଟ୍ ଲେଭେଲରେ ତା ମୋର୍ କାମ ସିଲେକ୍ସନ୍ ବି ହେଇଛି। ବହୁତ ଏକ୍ଜିବିସନ୍ ଆଉ ୱାର୍କସପ୍ ବି ଜଏନ୍ କରିଥିଲି। ଲଳିତ କଳା ଏକାଡେମୀରେ ୱାର୍କ ସିଲେକ୍ସନ୍ ହେଇଛି। ଏବେ ରିସେଣ୍ଟ ମଡ଼ର୍ଣ୍ଣ ଆର୍ଟ ଗ୍ୟାଲେରୀରେ ବି ମୋର୍ କାମ ଏକ୍ଜିବିଟ୍ ହେଇଥିଲା। ଆଉ ତାପରେ ଡିଷ୍ଟ୍ରିକ୍ଟ ଯେତେ ବି ଏକ୍ଜିବିସନ୍ ହେଉଛି ଆମେ ସବୁଥିରେ ଆଟେଣ୍ଡ କରୁଛୁ। ଆଉ ଗ୍ରୁପ୍ ଏକ୍ଜିବିସନ୍ ତାମାନେ ଆଗରୁ ବହୁତ ସରିଯାଇଥିଲା, ଆଉ ଏଇଟା ଲାଷ୍ଟ ମୋର ତାମାନେ ଡିଗ୍ରୀ କମ୍ପ୍ଲିଟ୍ ହେଲା। ତ ମୁଇଁ ଭାବିଲି କି ସୁନ୍ଦରଗଡ଼ ଛାଡ଼ବାର ଆଗରୁ ଗୋଟେ ସୋଲୋ ଏକ୍ଜିବିସନ୍ କରିକିନା ଯିବି, ତାମାନେ ମୋର୍ ଜୁନିୟର୍ ମାନେ ବି ବହୁତ କିଛି ପ୍ରଫିଟ୍ ପାଇପାରିବେ, ଡିଷ୍ଟ୍ରିକ୍ଟର ବି ବହୁତ ଜଣଙ୍କୁ ଇନଭାଇଟ୍ କରିହେବ, ଆଉ ସମସ୍ତେ ଦେଖିପାରିବେ ଆଉ କି ମୁଇଁ କାଣା କରିଛେଁ ଗୋଟେ ଡିଗ୍ରୀ ଟାଇମ୍ ଭିତରେ।
ଆଚ୍ଛା, ତାହେଲେ ଇଏ ଯେନ୍ ଆପଣ ଆଜି ଏକ୍ଜିବିସନ୍ ହେଲା ହେତାର ବିଷୟରେ ଆପଣ କହିଲେ, ଯେନ୍ 4 ବରଷ ଆପଣ ଇ କଳାୟତନକେ ଦେଲେ, ନିଜର ଆର୍ଟକେ ଦେଲେ, ସେତ୍କି ଭିତରେ ଆପଣକେ ସପୋର୍ଟ କିଏ କିଏ କରିଥିଲେ? ନିହାତି ଆପଣଙ୍କର ଘର ଲୋକମାନେ ସପୋର୍ଟ କରିଥିବେ, ତାର ଛଡ଼ା ଆପଣଙ୍କର ଗୁରୁଙ୍କର ଆପଣଙ୍କର ଇ ଆର୍ଟର ଉପରେ କେନ୍ତା କାଣା ଅବଦାନ ରହିଛି?
ମୋର୍ ଗୁରୁ ଶ୍ରୀ ସୁଶାନ୍ତ କୁମାର ନାୟକ, ଯିଏକି ଏବେ କରୋନାରେ ତାଙ୍କର ଇଏ ହେଇଗଲେ। ଆଉ ଆମର ଯିଏ ଏବେ ପ୍ରିନ୍ସିପାଲ୍ ସାର୍ ଅଛନ୍ ଶୀତଳ କୁମାର ମହାପାତ୍ର ସାର୍ମାନଙ୍କର ସପୋର୍ଟିଂ, ଆଉ ବାକି ସାର୍ ଯେତେ ବି ଡିପାର୍ଟମେଣ୍ଟର ସାର୍ ମାନେ ଅଛନ୍, Kedar sir, Birendra sir, Niranjan sir, Binod sir, ସବୁ ଡିପାର୍ଟମେଣ୍ଟ ସାର୍ ମାନେ ବହୁତ ସପୋର୍ଟେଡ଼ ଆନ୍। ସେମାନେ ସବୁବେଳେ ଯେତ୍କି ବେଲେ ଯେତ୍କି ବି ଡାଉଟ୍ ଥିସି ତାମାନେ କ୍ଲିଅର୍ କରବାର୍ ଲାଗି, ସେଟା ଫାଇନାନ୍ସିଆଲି ହଉ କି ଅଲଗା ଥ୍ରୁରେ ବି ସେମାନେ ସବୁବେଲେ ଇଏ କରସନ୍। ଆଉ ମୋର୍ ଗୁରୁ ତାମାନେ ଗୋଟେ ଏନ୍ତା ଥିଲେ ଯିଏକି ତାମାନେ ମୋତେ କେବେ ଷ୍ଟୁଡେଣ୍ଟ ନାଇଁ ଭାବି ନିଜର ପୁଅ ଲେଖେ ତାମାନେ ସବୁ କିଛି ସେୟାର କରୁଥିଲେ। ଆଉ ସେଥିର୍ଲାଗି ତାମାନେ ମୁଇଁ କିଛି କରିପାରିଲି। ମୋତେ ଗୋଟେ ଫ୍ରି ଦେଲେ ଆଉଟ୍ ଅଫ୍ ସିଲାବସ୍, ତାମାନେ ସେ ତାମାନେ ମୋତେ ଗୋଟେ ଫ୍ରି ଏନଭାୟରମେଣ୍ଟ ଦେଇଥିଲେ, ଗୋଟେ ଡିପାର୍ଟମେଣ୍ଟ ଦେଇଥିଲେ କାମ କରବାର୍ ଲାଗି। ଯେହେତୁ ତାମାନେ ଆଜି କିଛିଟା ମୁଇଁ କାମ କରିପାରୁଛେଁ, ଆପଣ ଯେନ୍ଟା ଏକ୍ଜିବିସନ୍ରେ ଦେଖିଛନ୍।
ଆପଣଙ୍କର ଇ ସଫଳତା ଲାଗି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣଙ୍କର ଆଗର ଉଜ୍ଜଳ ଭବିଷ୍ୟ ଲାଗି ଆମେ ଆପଣଙ୍କୁ ବହୁତ ବହୁତ ଶୁଭକାମନା ଦଉଛୁ। ଧନ୍ୟବାଦ।
ନମସ୍କାର।
ଖୁସିର ଦିନ ଆଜି ଯେ ଶୁଭମ ସାହୁ, ଯିଏ ଆମର ଗତ ବର୍ଷ ପାସ୍ ଆଉଟ୍ ପିଲା, ତାର ଏକ ଏକକ ସ୍କଲ୍ପଚର୍ ଏକ୍ଜିବିସନ୍ ଆମ କଳାୟତନ ପରିସରରେ ଅନୁଷ୍ଠିତ ହେଲା। ଅତି ସୁନ୍ଦର ସୁନ୍ଦର ବହୁତ କ୍ରିଏଟିଭ୍ ଜିନିଷ ଗୁଡ଼ାକ ସେ ଏଇ ବିଗତ 4 ବର୍ଷ ଭିତରେ ଯାହା କରିଥିଲା, ସିଏ ଏଠି ଡିସପ୍ଲେ କଲା। ତାକୁ ଦେଖିକରି ଆମର ବର୍ତ୍ତମାନର ଷ୍ଟୁଡେଣ୍ଟ, ଭବିଷ୍ୟତର ଷ୍ଟୁଡେଣ୍ଟ ବା ଅତୀତର ଷ୍ଟୁଡେଣ୍ଟ ଯେତେ ଥିଲେ, ସମସ୍ତେ ଏକତ୍ରିତ ହୋଇ ତାଙ୍କୁ ନିଶ୍ଚିତ ଉତ୍ସାହିତ କରିଛନ୍ତି। ଆଉ ଆମ ଅନୁଷ୍ଠାନ ମଧ୍ୟ ଗର୍ବିତ ଯେ ଏଭଳି ଏକ ଛାତ୍ର ଯିଏ ତାର ନିଜର କଳାକୃତିକି ଆଜି ଏକକ କଳା ପ୍ରଦର୍ଶନୀ ହିସାବରେ ଏଠି ପ୍ରଦର୍ଶିତ କରିପାରିଛି।
ଆଜି କଳାୟତନର ଜଣେ ସୁଯୋଗ୍ୟ ଷ୍ଟୁଡେଣ୍ଟ ଶ୍ରୀଯୁକ୍ତ ଶୁଭମ ସାହୁ, ତାଙ୍କର ଆଜି ଟେରାକୋଟାର ବିଭିନ୍ନ କଳାକୃତିର ଆଜି ସେ ପ୍ରଦର୍ଶନୀ କରିଥିଲେ ଆଉ ସେଇଟାକୁ ଆଜି ଇନାଗୁରେଟ୍ କରାଗଲା। ଯେତିକି ସବୁ ଟେରାକୋଟାର ଯେତିକି ସବୁ କଳାକୃତି ଆଜି ସବୁ ପ୍ରଦର୍ଶନ କରାହେଇଥିଲା, ସବୁଗୁଡ଼ା ବହୁତ ମାନେ ଜୀବନ୍ତ ଲାଗୁଥିଲା। ସେଇଟା ହେଲା ବହୁତ ଗୋଟେ ଟେରାକୋଟା ପଦ୍ଧତିର ତାଙ୍କର ଯେଉଁ ଟିକେ ମାନେ ନର୍ମାଲ କଳାକୃତିରୁ ଟିକେ ହଟିକିରି ଯେଉଁ ପୁରା ଗୋଟେ ଜୀବନ୍ତ ପ୍ରଦର୍ଶନ କରିଥିଲେ, ସେଇଟା ସମସ୍ତେ ବହୁତ ଆପ୍ରିସିଏଟ୍ କଲେ। ତାପରେ ଯେଉଁଟା ଆମର ଡେ ଟୁ ଡେ ଲାଇଫ୍ରେ ଆମର ସବୁ ଯାହା ଘଟୁଛି, ସେଇଗୁଡ଼ାର ଏକ୍ସପ୍ରେସନ୍ ଗୁଡ଼ା ବହୁତ ଜୀବନ୍ତ ପ୍ରଦର୍ଶନ କରାଯାଇଥିଲା। ତ ସେଇଟା ଗୋଟେ ବହୁତ ବଢ଼ିଆ ଜିନିଷ। ସବୁ ଆମର ବିଭିନ୍ନ କଳାକାରମାନେ ମଧ୍ୟ ଆସିଥିଲେ, ବରିଷ୍ଠ କଳାକାର ସବୁ, ସେମାନେ ମଧ୍ୟ ବହୁତ ପ୍ରଶଂସା କଲେ, ଆପ୍ରିସିଏଟ୍ ବି କଲେ। ଆଉ ଆମେ ଆଶା କରୁଛୁ ଯେ ଏଇ କଳାୟତନର ସେ ଶିକ୍ଷା ଗ୍ରହଣ କରିକି ଏତିକି ବାଟକୁ ଆସିଛନ୍ତି, ତ ଭବିଷ୍ୟତରେ ମଧ୍ୟ ତାଙ୍କର ଆହୁରି ସେଇଭଳିଆ ଉନ୍ନତି ହଉ। ଆଉ କଳାୟତନ ଯେଉଁ ଷ୍ଟୁଡେଣ୍ଟମାନେ ବି ଅଛନ୍ତି, ଆମେ ଚାହୁଁଛୁ ସେମାନେ ମଧ୍ୟ ସେଇଭଳିଆ ବ୍ରିଲିଆନ୍ସ ପରଫର୍ମାନ୍ସ ସେମାନେ ବି ଆଗକୁ କରନ୍ତୁ। ଆଉ କଳାୟତନ ଯେଉଁଟା ବହୁତ ପୁରୁଣା ସୁନ୍ଦରଗଡ଼ ଗୋଟେ ଇନଷ୍ଟିଚ୍ୟୁଟ୍, ଯେ ବହୁତ କଳାକାରଙ୍କୁ ଯିଏ ଜନ୍ମ ଦେଇଛି, ସେ ତାର ମଧ୍ୟ ଆଗକୁ କେମିତି ବହୁତ ଡେଭଲପମେଣ୍ଟ ହେବ, ସେଗୁଡ଼ା ମଧ୍ୟ ଆମେ ଦେଖିବୁ।
ଆଜି ଏଇ କଳାୟତନ ଆର୍ଟ ଆଣ୍ଡ କ୍ରାଫ୍ଟ ମହାବିଦ୍ୟାଳୟ ପରିସରରେ ଯେଉଁ ଛାଏଁ ସ୍ୟାଡୋ ଏକ୍ଜିବିସନ୍ ପ୍ରଦର୍ଶିତ ହୋଇଛି, ଶୁଭମ ସାହୁଙ୍କର ତାଙ୍କର କଳାକୃତି ଏଠି ପ୍ରଦର୍ଶିତ କରାଯାଇଛି। ସେଥିରେ ବେଶ ଚମତ୍କାର ହେଇଛି। ଆଉ ତାର କଳା ପ୍ରତି ଛୋଟବେଳରୁ ହିଁ ତାର କଳା ପ୍ରତି ତାର ଇଏ ଥିଲା। ଆଉ ଆଜି ମୁଁ ସାଧୁବାଦ ଜଣାଇବି ତା ଏଇ କଲେଜର ପ୍ରିନ୍ସିପାଲ ମହୋଦୟଙ୍କୁ, ଶୀତଲ କୁମାର ମହାପାତ୍ରଙ୍କୁ, କି ତାଙ୍କ ପ୍ରଚେଷ୍ଟାରେ, ତାଙ୍କର ସହଯୋଗରେ ଆଜି ଏ ପ୍ରଦର୍ଶନୀ ଅନୁଷ୍ଠିତ ହେଇଛି ଏବଂ ତାର ସାଙ୍ଗସାଥି ଏବଂ ଛାତ୍ରଛାତ୍ରୀମାନଙ୍କ ସହଯୋଗରେ ଆଜି ହେଇପାରିଛି। ଧନ୍ୟବାଦ।
Practice makes a man perfect. ନିରନ୍ତର ମେହନତ ଆର୍ ଅଭ୍ୟାସ କଲେ ହିଁ ଗୋଟେ ମନୁଷ ସଫଳ ହେସି। ଦିନ ଚାହେ ଯେତ୍କି ବି ଲାଗୁ, ମେହନତ କରିଥିଲେ ସଫଳତା ଯେନ୍ତା ହେଲେ ବି ମିଲି ହିଁ ଯାଏସି।